ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଘେରିଲେ 60ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ଦୀର୍ଘ ବର୍ଷ ଧରି ଏକ ଠିକା ସଂସ୍ଥା ଅଧୀନରେ ରହି ସଫେଇ କର୍ମଚାରୀ ଭାବେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ କାର୍ଯ୍ୟ କରିଆସିଥିବା ଏହି କର୍ମଚାରୀମାନଙ୍କୁ ସଠିକ୍ ସମୟରେ ବେତନ ମିଳୁନଥିବା ବେଳେ ୫ରୁ ୭ ବର୍ଷ ଧରି ତାଙ୍କ ଇପିଏଫ୍ ବା ପ୍ରୋଭିଡେଣ୍ଟ ଟଙ୍କା ମିଳିନଥିବା ଦାବିରେ ଆଜି ସଫେଇ କର୍ମଚାରୀମାନେ ନିଜର କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆନ୍ଦୋଳନକାରୀମାନେ ଭେଟି ଆଲୋଚନା କରିବାକୁ ଚେଷ୍ଟା କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସଫେଇ କର୍ମଚାରୀମାନଙ୍କୁ ଚାକିରିରୁ ଛଟେଇ କରିବା ପାଇଁ ସିଧାସଳଖ ଧମକ ଦେବା ସହ କାର୍ଯ୍ୟାଳୟରୁ ଧକ୍କା ମାରି ବାହାର କରିଦେବାକୁ କହିଥିବା କଥା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ସେପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ସଫେଇ କର୍ମଚାରୀ ଏଭଳି ସାଂଘାତିକ ଅଭିଯୋଗ କରିଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପଟେ ଏଭଳି ଘଟଣା ପରେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିବା ବେଳେ ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ସମସ୍ୟା ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି। Bureau report, the rural news Odia.
ତମ ନାଁ?
ଜୟନ୍ତୀ ହରି।
କଣ ହେଇଛି? କାହିଁ ଆଜି ଆନ୍ଦୋଳନ?
ସେଇଟା ସାର୍, ଦରମା ସବୁ ମାସରେ ପ୍ରୋବ୍ଲେମ୍ ଦେଖାଉଛନ୍ତି, ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି, ଇପିଏଫ୍ ଡିପୋଜିଟ୍ କରୁନାହାନ୍ତି। ସେଥିପାଇଁ ସବୁ ମାସରେ ସମସ୍ୟା ହେବାରୁ ଏଇ ମାସରେ ଆମେ ବାଧ୍ୟ ହେଇକିନା ଆନ୍ଦୋଳନ କରିବାକୁ ବାଧ୍ୟ ହେଇଛୁ।
ଆଲୋଚନା କରିଥିଲେ?
ଆମେ ବହୁତ ଥର ଜଣେଇଛୁ, ସେମାନେ ବି କହିକି ଫୋନରେ କଥା ହେଇଛନ୍ତି, ଆମେ ଏଇ ଦିନ ଦରମା ଦେବୁ। ପୁଣି ତାପରେ ବୁଲି ବୁଲି ଯାଇଛନ୍ତି ଯେ ଆମେ କେତେବେଳେ କହିଥିଲୁ 10 ତାରିଖ ପୂର୍ବରୁ ହେଇପାରିବନି ଦରମା, ଏମିତି କହିକି 10 ତାରିଖ ପୂର୍ବ ହେଇକି 10 ତାରିଖ ପରେ ବି ହେଇଯାଉଛି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଦୁର୍ବ୍ୟବହାର କଲେ, କଣ ଦୁର୍ବ୍ୟବହାର?
ସେ କହୁଛନ୍ତି ତମେ ଯଦି କାମ ନ କରିବ ବାହାରି ଯାଅ, ଆମେ ଅନ୍ୟ ଲୋକଙ୍କୁ ରଖିବୁ।
ଆଚ୍ଛା, ଧକ୍କା ମାରି ବାହାର
କିଛି ଅସୁବିଧା ହବନି, ଆପଣ ବାହାରି ଯାଆନ୍ତୁ, ଆମେ ରଖିପାରିବୁ, ଲୋକ ଅଛନ୍ତି କାମ କରିବା।
ଏଇଟା ଦାବି କଣ?
ଦାବି ରହୁଛି ଆମର ଦରମା ଠିକ୍ ଟାଇମ୍ରେ ମିଳୁ, ଆମ ଇପିଏଫ୍ ଡିପୋଜିଟ୍ ହଉ, ଆମର ଆଗ ଇପିଏଫ୍ ଯେଉଁ ସବୁ ଡିପୋଜିଟ୍ ହେଇନି ସେଗୁଡ଼ା ବି କ୍ଲିୟର କରାଯାଉ।
ତମ ନାଁ?
ମୋ ନାଁ ରଘୁନାଥ ଗଡ଼େଇ ଆଜ୍ଞା।
କଣ ଅସୁବିଧା ହେଇଛି? କାହିଁ ଏଠି?
ଅସୁବିଧା ଏଇଆ ଯେ ଆମ ଦରମା ଯୋଗୁରୁ ମାନେ କାମ ପକେଇଛୁ, ତା ଭିତରେ ଇପିଏଫ୍ ଯୋଗୁରୁ କାମ ପକେଇଛୁ। ଏଇଥି ଯୋଗୁରୁ ପକେଇବା କାରଣ ଯେ ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି। କହିଲାଠୁ ଫେରେ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଇଆଡ଼ୁ ସିଆଡ଼ୁ କହୁଛି କାମରୁ ବାହାର କରିଦେବି, ନୂଆ ଲୋକ ରଖିବି। ତାପରେ ଏମିତି ଦୁଇଟା ଲୋକଙ୍କର ଏମିତି ଇଞ୍ଜର୍ଡ଼ ହେଲା, ସେଇ କଥା ବୁଝିଲେ ନାହିଁ। ସେଇ କଥା କହିଲାଠୁ କହିଲା ସେ ତ ତାକୁ ଗୋଡ଼ ଭାଙ୍ଗିଗଲା କି ଅଣ୍ଟା ଭାଙ୍ଗିଗଲା, ଆମେ କାହିଁ ବୁଝିବୁ? ସେଇ କଥାରୁ ଏକ୍ଜିକ୍ୟୁଟିଭ୍ ଅଫିସର ସାଥିରେ ଗୋଟେ ଥର ପାଟିତୁଣ୍ଡ ହେଇଥିଲା। ବିଜୟ ବାବୁ ଥିଲା ଆମର, ସେ ତାଙ୍କ ସାଥିରେ ପାଟିତୁଣ୍ଡ ହେଇଥିବା ଭିତରୁ ସେ ମୋତେ କାମରୁ ବାହାର କରିବେ ବୋଲି କହିଲେ। କହିବା ଭିତରେ ବିଜୟ ବାବୁ ଥିଲା ନିଜେ, ବାହାର କରିଦେବେ ବୋଲି କହିଲେ। ମୁଁ ସେଇଠୁ ଆଉ କିଛି କହିଲିନି। ଏଇନା ସେମିତି ଦରମା ଯୋଗୁରୁ ଆମେ ଏଇନା ଏବେ ଚେୟାରମ୍ୟାନ୍ ସାଥିରେ କଥା ହେଲୁ। ସେ କହିଲେ ଆମେ ତମକୁ 10 ତାରିଖ ନହେଲେ 8 ତାରିଖ ଭିତରେ ଦରମା ଦେବୁ। ତାପରେ ଆମର ଗୋଟେ ପ୍ରତିବାଦ ରହିଲା ଯେ କ'ଣ ନା ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆମକୁ କହିଲେ ନା ତମକୁ ବାହାର କରି ନୂଆ ଲୋକ ପୁରେଇବୁ, ସେଇ କହିପତ୍ରଟା ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ଦେବେ ପିଲାଙ୍କୁ। ସେଇ କଥାଟା ଆମର ଭୁଲ କେଉଁଠି ରହିଲା? ଆମେ ତ କାମ କରି ଭୁଲ ରହିଲା କେଉଁଠି? ଦିନ ମାନେ ଯେତେବେଳେ ଡାକୁଛନ୍ତି ଆମେ ଆଉଛୁ ଆଜ୍ଞା, ଭୁଲ ରହିଲା କେଉଁଠି ଆମର? ଦରମା କଥା କହିଲାଠୁ କହୁଛନ୍ତି ତମ କାମରୁ ବାହାର କରିଦେବୁ, ଆମେ ନୂଆ ନ ରଖିବୁ। କାରଣ ଏଇଆ ଠିକ୍ ସାର୍ ଏଇଟା?
ମ୍ୟାଡ଼ାମ, କଣ କହିବେ, ଯୋଉ ସଫେଇ କର୍ମଚାରୀମାନେ ତାଙ୍କ ଦରମା ପଇସା ସଠିକ୍ ସମୟରେ ପାଉନାହାନ୍ତି, ପ୍ରୋଭିଡେଣ୍ଟ ପଇସା ମଧ୍ୟ ତାଙ୍କର ଅଟକିକି ଅଛି 5ରୁ 7, ସେ ନେଇ ଆଜି ଆନ୍ଦୋଳନରେ ବସୁଛନ୍ତି, କଣ ଆଲୋଚନା କଲେ?
ମୁଁ 4 ବର୍ଷ ଆସିବା ଭିତରେ ମୁଁ ଏମାନେ ମୋ ସାଙ୍ଗେ କେବେ ଦେଖା ହେଇନାହାନ୍ତି। ଏବେ 2-3 ମାସ ହେବ ଦେଖା ହେଲା, ଯେହେତୁ ବିଜୟ ଗଲା ପରେ ସେମାନେ ଦେଖା ହେଉଛନ୍ତି। କାରଣ ମୋ ପାଖକୁ ଯେବେ ଫାଇଲ୍ ଆସେ ମୁଁ ତାକୁ ସାଙ୍ଗେ ସାଙ୍ଗେ ସାଇନ୍ କରିଦିଏ। ପୂର୍ବ ଥର ମଧ୍ୟ ଏଇ ମାସରେ 9 ତାରିଖରେ ଫାଇଲ୍ ଆସିଛି, ମୁଁ 9 ତାରିଖରେ ସେମ୍ ଡେଟ୍ରେ ଫାଇଲ୍ ସାଇନ୍ କରି ଦେଇଛି। କ'ଣ ପାଇଁକି ମୁଁ ଅଫିସରଙ୍କୁ ପଚାରୁଥିଲି କ'ଣ ପାଇଁକି ତୁମେ ଫାଇଲ୍ ତାଙ୍କର ବନ୍ଦ ହେଇ ପଡ଼ିଛି, ତ ସେମାନେ କହୁଥିଲେ ଆମର ଅଡ଼ିଟ୍ ଯେତେ କାମ ଥିଲେ ବି ଯେହେତୁ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି ନିମାପଡ଼ା ପାଇଁ, ମୋର ଇଚ୍ଛା ଯେ ସେମାନେ ତାଙ୍କର ଟାଇମ୍ରେ ଦରମା ପାଆନ୍ତୁ। କିନ୍ତୁ ଯେଉଁ 2-3 ମାସ ହେଲା ତାଙ୍କର ଅସୁବିଧା ହେଉଛି, ମୁଁ ତାଙ୍କୁ ବି ଆଜି ପ୍ରତିଶ୍ରୁତି ଦେଇଛି ଯେ ତୁମେ ତୁମର ଦରମା 10 ତାରିଖ ଭିତରେ ପେମେଣ୍ଟ ପାଇବ ବୋଲି। ତାଙ୍କର କଣ୍ଟ୍ରାକ୍ଟର ଯେଉଁ ଆମର ଅଛି ବୁଲା ଅଛି, ସିଏ ମଧ୍ୟ ଯାଇକି ଅଫିସରେ ମୋ ସାଙ୍ଗେ କଥା ହେଇଛି। ମୁଁ କଣ୍ଟ୍ରାକ୍ଟରକୁ ଡାଇରେକ୍ଟ ଏଜେନ୍ସିକି ଫୋନ୍ ଲଗେଇଥିଲି, ସେ କହିଲେ ଯେ ପୂର୍ବ ବର୍ଷର ଇପିଏଫ୍ ମୁଁ ମେ 10 ତାରିଖ ଭିତରେ କ୍ଲିୟର କରିଦେବି। ମୁଁ କହିଲି ତୁମେ ଗୋଟେ ଲିଖିତ ଆକାରରେ ଦିଅ, ସେଇଟା ସେ ଲିଖିତ ଆକାରରେ ଦେବେ କହିଛନ୍ତି। ବାକି ନୂଆ ଏଜେନ୍ସି ଯିଏ କାମ ପାଇଛନ୍ତି ସିଏ କହିଲେ ଯେ ଆମର ଦରମା ମୋର ଅଫିସରୁ ମୋତେ ପେମେଣ୍ଟ ରିଲିଜ୍ ହେଇନି। ମୁଁ କହିଲି ତୁମର ଯାହା ଇପିଏଫ୍ ଅଛି ଯେଉଁ ସେଇଟା ତୁମେ ଦରମା ଆକାରରେ ପିଲାଙ୍କୁ ଦେଇଦିଅ, ପିଲା ହଇରାଣ ହେବେ। ମ୍ୟାଡ଼ାମ୍ ସୋମବାର ଭିତରେ ମୁଁ କ୍ଲିୟର କରିଦେବି, ମୋ ସାଙ୍ଗେ କଥା ହେଇ ଫାଇନାଲ୍ ହେଲା। କିନ୍ତୁ ବଟ୍ ମୁଁ ଆଜି ଜାଣିବାକୁ ପାଇଲି ଯେ ସେ ଏପର୍ଯ୍ୟନ୍ତ କ୍ଲିୟର କରିନି, ଯେଉଁଟାକି ଆଜି ଏମିତି ଇସ୍ୟୁ ହେଲା ପରେ ଏଇ ଘଟଣାଟା ମୋର କାନକୁ ଆସିଲା। ମୁଁ ଆସିଲା ପରେ ଆସିଲି, ପିଲାମାନଙ୍କ ସାଙ୍ଗେ ଦେଖା ହେଲି, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ପ୍ରତି ମାସର 10 ତାରିଖ ଭିତରେ ତାଙ୍କର ଦରମା ରିଲିଜ ହେବ ଆଉ ନିଶ୍ଚିତ ହେବ।
କିଛି ମହିଳା ସଫେଇ କର୍ମଚାରୀ ଅଭିଯୋଗ ଆଣିଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଅଶାଳୀନ ଭାଷାରେ କହିବା ସହିତ ଧକ୍କା ମାରି କାର୍ଯ୍ୟାଳୟରୁ ବାହାର କରିଦେବାକୁ ଧମକ ଦେଉଛନ୍ତି।
ହଁ, ସେମାନେ ବି ମୋତେ ସେଇଟା ଅବଜେକ୍ସନ କରୁଥିଲେ। ସେମାନେ ମୋତେ ଏବେ ବି ସେଇ ବିଷୟରେ କହୁଥିଲେ, ବଟ୍ ସେଇଟା ତ ମୁଁ ଜାଣିନି କ'ଣ ହେଇଥିବ। ସେମାନେ କିଛି ସେଇ ଟାଇପ୍ର ଅନୁଭବ କରିଥିବେ ବୋଲି ସେଇ ସବୁ ଜିନିଷ କହୁଛନ୍ତି। ଆଉ ସେମାନେ କହିବା କଥା ଯେ ମ୍ୟାଡ଼ାମ୍, ଆପଣ ଆସିଲେ, ଗାଡ଼ିରୁ ଓହ୍ଲେଇଲେ, ମୋ ପାଖକୁ ଆପଣ ଆସିଲେ ସାଙ୍ଗେ ସାଙ୍ଗେ, କିନ୍ତୁ ସବୁ ଅଫିସର ଆସିଲେ ସିଧା ତାଙ୍କର ଅଫିସ ଭିତରକୁ ଗଲେ, କେହି ଦେଖା ହେଲେନି କି କଥା ହେଲେନି। ଆମେ ଖାଇନୁ କି ପିଇନୁ, ଆମ କଥା କେହି ବୁଝିନାହାନ୍ତି। ମୁଁ ତାଙ୍କ ପାଇଁ ଟିଫିନର ଆରେଞ୍ଜ ମଧ୍ୟ କରିଛି। ଯେହେତୁ ସକାଳୁ ବସିଲେଣି, ସେମାନେ ଉପାସରେ ବସିଛନ୍ତି, ଭୋକ ଉପାସରେ ବସିଛନ୍ତି, କିଛି ଖାଇନାହାନ୍ତି, ତାଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରୁଛି। ଆଉ ତାଙ୍କର ସମାଧାନ ପାଇଁ କି ସେମାନେ କହିବା କଥା, ମୁଁ ଆଜି ତାଙ୍କୁ କହିଲି ଯେ ପ୍ରତିଶ୍ରୁତି ଦେବି, ତାଙ୍କୁ ଗୋଟେ ଲିଖିତ ଆକାରରେ ମୁଁ ଦେବି, ତାଙ୍କର ସମସ୍ୟାଟା ଯେମିତି ସବୁଦିନ ପାଇଁ ସମାଧାନ ହେବ ଆଉ ନିମାପଡ଼ା ଏନ୍ଏସିର ସମସ୍ୟା ମଧ୍ୟ ସବୁଦିନ ସମାଧାନ ହେବ। ଆଉ ଏଠି ଅଫିସରଙ୍କ କଥା କହିଲେ, ଅଫିସରଙ୍କ କଥା ଆପଣ ଯେଉଁ କହୁଛନ୍ତି, ଆଜି ଏଇ କଥା ହେଲା, ଆପଣ ଜାଣିଲେ ଅଫିସ ଗେଟ୍ ମୁଁ ଗୋଟେ 6 ମାସ ହେଲା କହିଲାଣି। ଆଜି ଚେୟାରମ୍ୟାନ୍ ଏଠି ଅଫିସରେ ଚେୟାରମ୍ୟାନଙ୍କର କଥାର କୌଣସି ମୂଲ୍ୟ ନାହିଁ। ଏମିତି ସେ ଗୋଟେ ଦେଖନ୍ତୁ 6 ନମ୍ବର ୱାର୍ଡରେ ଗୋଟେ
ସିଧାସଳଖ କହିପାରିବେ ସେ ତାଙ୍କ ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି।
ନାଇଁ, ଏମିତି କେତେ ଅବଜେକ୍ସନ ଆସିଲାଣି। ରାସ୍ତାର ମୋ ପାଖେ ଫଟୋ ଭିଡ଼ିଓ ମଧ୍ୟ ଅଛି। ରାସ୍ତା 6 ମାସ ତଳେ କାମ ହେଇଛି, ସେ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି। ଏବେ ଗୋଟେ ଡ୍ରେନ୍ କାମ ହେଇଛି ଯେ ଜଣ ଘରେ ସେ କୁଞ୍ଜପା ଯୋଉ ଆମର ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଘରେ ପାଣି ପଶିଛି। ସେ ଜାଗାକୁ ମଧ୍ୟ ମୁଁ ଯାଇଛି। ଯେହେତୁ ମେନ୍ ଡ୍ରେନ୍କୁ କନେକ୍ସନ ହେଇନି, ସିଏ ତାଙ୍କର ଏଇ କଥା କହି କ'ଣ ସବୁ ଭୁଲଭାଲ କ'ଣ କାମ ହେଇଛି। ମୁଁ ନିଜେ ସେ ଜାଗାକୁ ଦେଖୁଛି। ଏବେ ପ୍ରାୟ ଜାଗାକୁ ମୁଁ ଯାଇକି ତାର ତଦାରଖ ମଧ୍ୟ କରୁଛି, କ'ଣ ହେଇଛି ସୁବିଧା ଅସୁବିଧା ମୁଁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏତିକି ମୋର ଜାଣିବା, ଆପଣମାନେ ଜାଣନ୍ତୁ, ମୁଁ ଯାହା କହୁଛି ସେ କଥାର ମାନେ କିଛି ତାର ଆକ୍ସନ ନେବା, କ'ଣ କରିବା କି ସେଇଟା କାର୍ଯ୍ୟକାରୀ କରିବା, ସେଇ ସବୁ ମନୋବୃତ୍ତି ମୋତେ ଲାଗୁଛି ଅଫିସରେ କାହାର ନାହିଁ। ଯେହେତୁ ଗୋଟେ ସିନିୟର ସିଟିଜେନ ପାଇଁ ମୁଁ ଗୋଟେ ଲାଗିଛି 6 ମାନେ 3 ବର୍ଷ ହବ ପ୍ରାୟ ଲାଗିଲାଣି, ଗୋଟେ ତାଙ୍କ ପାଇଁ ମେଡିଟେସନ ହଲ୍ କିମ୍ବା ସେମାନଙ୍କ ବସିବା ଉଠିବା ପାଇଁ ଗୋଟେ କମ୍ୟୁନିଟି ହଲ୍, ଯୋଗା ସେଣ୍ଟର ଗୋଟେ କରିବା ପାଇଁ କି ସେଟା ମାତ୍ର 1 କୋଟି ଟଙ୍କା ଭିତରେ ତାର କାମ, 75 ଲକ୍ଷ ଟଙ୍କା ଫଣ୍ଡ ଆମର ସେଟା ହେଇଛି। କିନ୍ତୁ ସେମାନେ କହିବା କଥା ଫଣ୍ଡ ନାହିଁ, ସେ କାମ ହେଇପାରୁନି। କ'ଣ ହେଇଛି ସେଟା ମୁଁ ମୋର ଇଚ୍ଛା ଶକ୍ତି କାମ କରିବା ପାଇଁ ନିମାପଡ଼ାରେ ମୁଁ ଫାଇଲ ତାଙ୍କୁ କହୁଛି, କାମର ପ୍ରୋଜେକ୍ଟ ଆଣୁଛି, ଫାଇଲ ପ୍ରୋସିଜିଅର କରିବା ପାଇଁ କହୁଛି, କିନ୍ତୁ ଫଣ୍ଡ ଅଛି କି ନାହିଁ ସେଇଟା ସିଏ ଅଫିସର କହିପାରିବେ। ସେମାନେ ମୋତେ କହୁଛନ୍ତି ଫଣ୍ଡ ରିଲିଜ ହେଇପାରୁନି, କାମ ହେଇପାରୁନି, ଏଇ ଟାଇପ୍ର ଅସୁବିଧା ହେଉଛି। ମୋତେ କୋଅପରେଟ୍ ନାହିଁ କାମର, ମୁଁ ନିଜେ ମଧ୍ୟ ସେଇଟା ଅନୁଭବ କରୁଛି। ଆଉ କିନ୍ତୁ ମୋ ତରଫରୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ନିମାପଡ଼ାବାସୀ ଯେମିତି ସବୁବେଳେ କେହି ହଇରାଣ ନୁହନ୍ତୁ, ସେ ଆମର ସୁଇପର ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ନିମାପଡ଼ା ସାଧାରଣ ଜନସାଧାରଣ ହୁଅନ୍ତୁ, ସମସ୍ତେ ସବୁବେଳେ କେହି କୌଣସି କାମର ଅସୁବିଧା ଯେମିତି କାହାର ନ ହୁଅ, ମୋର 100% ମୁଁ ଦେବାକୁ ଇଚ୍ଛା କରେ। ତା ବାଦେ ବି ଯଦି ଅଫିସରଙ୍କର କୋଅପରେଟ୍ ନ ରହିବ, ସେଇଟାରେ କାହାର କ'ଣ ଥିବ ମୁଁ ଆଉ କହିବି ସେ ବିଷୟରେ କିଛି କ'ଣ ବି କହିବି।